ନମସ୍କାର, ମୁଁ ଶୁଭଶ୍ରୀ, ଓଡ଼ିଶା A1 news channel ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ପ୍ରଥମେ ନଜର ପକାଇବା ଆଜିର ବିଶେଷ ରିପୋର୍ଟ ଉପରେ। ନବରଙ୍ଗପୁର ସହରରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଜଣେ ସ୍ୱାମୀ ପରିତ୍ୟକ୍ତାଙ୍କ ମୃତ୍ୟୁ ପରେ ତିନି ଶିଶୁ ଅନାଥ। ଶବକୁ ଛୁଇଁଲେନି ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳୀରେ ଉପସ୍ଥିତ ରହି ସମାଜସେବୀ ଗୁଲୁ ମହାପାତ୍ର ଅବଗତ କରାଇଲେ ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନ ଘଟଣାସ୍ଥଳୀରେ ପହଞ୍ଚି ଶବର ଅନ୍ତିମ ସଂସ୍କାର କରାଇବା ସହ ଅନାଥ ଶିଶୁମାନଙ୍କର ଥଇଥାନ ବ୍ୟବସ୍ଥା ମଧ୍ୟ କରାଇଥିଲେ। ଚାଲନ୍ତୁ ଦେଖିବା ବେଣୁଗୋପାଳଙ୍କ ବିଶେଷ ରିପୋର୍ଟ।
ନବରଙ୍ଗପୁର ସହରରେ ଗୋଟେ ହୃଦୟ ବିଦାରକ ଘଟିଛି ଘଟଣା। ଜଣେ ସ୍ୱାମୀ ପରିତ୍ୟକ୍ତାଙ୍କ ଅକାଳ ମୃତ୍ୟୁ ପରେ ଅନାଥ ହୋଇଯାଇଛନ୍ତି ତିନି ଶିଶୁ। ଅନ୍ୟପଟେ ଶବ ଆସି ଘରେ ପହଞ୍ଚିବା ପରେ ଛୁଇଁଲେନି ସ୍ଥାନୀୟ ବାସିନ୍ଦା। ଶେଷକୃତ୍ୟ କରିବାକୁ କେହି ନ ଆସିବାରୁ ପ୍ରଶାସନ କରିଛି ଅନ୍ତିମ ସଂସ୍କାର। ଏହି ଘଟଣା ତିନି ଶିଶୁଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଠିଆ କରୁଥିବା ବେଳେ ମରିଯାଇଥିବା ମାନବିକତାକୁ ବି ପଦାରେ ପକାଇଛି। ଆଜି ଜିଲ୍ଲା ପ୍ରଶାସନ ତରଫରୁ ନବରଙ୍ଗପୁର ଯୋଗାଣ ବିଭାଗ ନିରୀକ୍ଷକ ରାଜେଶ ଶବର ଏବଂ ଆରସିଏମ୍ ଜିଲ୍ଲା ସଂଯୋଜକ ଲକ୍ଷ୍ମୀପ୍ରସାଦ ବିଷୋୟୀ ଉପସ୍ଥିତ ରହି ତିନି ଶିଶୁଙ୍କୁ ବିଭିନ୍ନ ସାମଗ୍ରୀ ଦେବା ସହ ଦଶା କାର୍ଯ୍ୟ ନିମନ୍ତେ ଚାଉଳ 35 କେଜି ଚାଉଳ କାର୍ଡ ପ୍ରଦାନ କରିଛନ୍ତି। ସେଠାରେ ସ୍ଥିତ ସାହି ବାସିନ୍ଦାଙ୍କୁ କୋଭିଡ ସମ୍ପର୍କରେ ସଚେତନତା କରାଇବା ସହ ସାମାଜିକ ଦୂରତା ସମ୍ପର୍କରେ ବୁଝାଇଥିଲେ।
ମାକୁ କୋରାପୁଟ ନେଇଥିଲୁ। କୋରାପୁଟ ମାକୁ ଘରେ ଆଣିଲୁ। ମା ମରିଗଲେ। ବାପା ଛାଡ଼ିକିରି କଟକ ଛାଡ଼ିକିରି ପଳେଇଲେ, ଆହୁରି ଆସୁନାହାନ୍ତି କେବେ। ଫୋନ୍ କରୁଛୁ, ଆସୁନାହାନ୍ତି। ଆହୁରି ଆମେ ଫୋନ୍ କରି ଏତେ ଦୁଃଖ ହେଉଥିଲୁ। ମାକୁ କେତେ କଷ୍ଟ ପାଇଲା। ମା କେତେ ସୁନ୍ଦର ଜନ୍ମ କରିଥିଲେ, କେତେ ସୁନ୍ଦର ସେବା କରିଥିଲେ। ମାକୁ ମୁଁ ସେବା କରୁଥିଲି କୋରାପୁଟରେ। ମା ମୋତେ କିଏ ସେବା କରିବ ଏବେ? ବାପା କଟକରେ ଅଛନ୍ତି, ଆଉ ଛାଡ଼ିକି ପଳାଇଛନ୍ତି, ଆହୁରି ଆସୁନାହାନ୍ତି କେବେ ବି। ଆମେ ଫୋନ୍ କଲେ ସୁଇଚ୍ ଅଫ୍ କରୁଛନ୍ତି। ଆହୁରି ଏବେ କେବେ ବି ଆସୁନାହାନ୍ତି। ଆସିଲେ ମାରିବୁ, ଆଉ କେବେ ବି ଛାଡ଼ିବୁନି, ମାରାମାରି କରିବୁ। ଆହୁରି ଆସିଥିଲେ ମଝିରେ, ଆସିକି ତେନ୍ତୁଳି ଗଛ ଥିଲେ, ତେନ୍ତୁଳି ଗଛ ଉପରେ ଚଢ଼ିଥିଲେ। ସବୁ ଲୋକ ଦେଖିକି ମାରିଥିଲେ। ସେ ପଳେଇଲା, ଛଡ଼େଇକି ପଳେଇଲା। ତାପରେ ଆମେ ଆରି ଗୋଟେ ରହିଲେ, ଏବେ ଆସିଲେ ମାରିବୁ, ଆଉ ତାଙ୍କୁ ଯା ଭଲ।
ଏବେ କିଏ କିଏ ଘରେ ରହୁଛ?
ଏବେ ଆମେ ତିନି ଭାଇ ଭଉଣୀ ଅଛୁ। ମାମୁଁ ଅଛନ୍ତି ଦୁଇଟା। ଆଜି ସକାଳକୁ ଆସିଲେ, ରାତି ହେଲେ ମାମୁଁ ଆସିଲେ। ମାମୁଁ ଆସିଲେ ବାହାରେ ଶୋଇବୁ। ଲାଇଟ୍ ନାହିଁ, କ୍ୟାଣ୍ଡେଲ୍ ସରିଗଲା, କ୍ୟାଣ୍ଡେଲ୍ ନାହିଁ। ଆଉ ଲାଇଟ୍ ଗୋଟେ ଲଗେଇଦିଅ ବୋଲି ଭାଇନାକୁ ଲଗେଇଦେଲେ ନାହିଁ କିଛି। ଆହୁରି ଆମେ ବାହାରେ ମଶା ଚାବୁଥିଲା। ଏବେ ମଶାରୀ ଦେଲାଟା ବାନ୍ଧିଲୁ ନୂଆଟା।
ସେ ଜରି ଘରେ ଏକା ରହୁଛ?
ହଁ। ଘର ବାନ୍ଧିଥିଲୁ, ଭାଙ୍ଗିଗଲା ସବୁ, ପାଣି ସବୁ ଫୁଲି ଦେଇଥିଲା, ଭାଙ୍ଗିଗଲା।
ହେଲେ ମାଙ୍କୁ ମରିଗଲା ପରେ କିଏ ତାଙ୍କୁ ଇଏ କଲେ?
ସାହି ଲୋକ କରିଲେ।
ଦେଖନ୍ତୁ, ତାର ମାଆକୁ ପ୍ରାୟ ଗୋଟେ ଦେଢ଼ ମାସ ହେବ କୋରାପୁଟରେ ଜଏନ୍ କରିଥିଲେ। ବାପା ତ ଛାଡ଼ିକି ପ୍ରାୟ 6 ବର୍ଷ ଖଣ୍ଡେ ହେଇଯିବ ପଳେଇଛି ସେ, ଆଉ ତାର ଦେଖା ନାହିଁ। ଆଉ ତିନିଟା ପୁଅ ଝିଅ ଅଛନ୍ତି, ତାଙ୍କେ ବହୁତ କଷ୍ଟରେ ଚଳୁଥିଲେ। ବନ୍ଧମୁଣ୍ଡାର ଲୋକ ମଧ୍ୟ ପ୍ରାୟ ଦିନ ତାଙ୍କୁ ଖାଇବା ପିଇବା ତିନିଟା ପୁଅ ଝିଅକୁ ଦେଉଥିଲେ। କିନ୍ତୁ ଏବେ 5-7 ଦିନ ତଳେ ତାଙ୍କର ମା ଚାଲିଗଲେ। ମା ଚାଲିଯିବା ପରେ ଏବେ ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା ସବୁ ଠିକ୍ ଅଛି, କିଛି ନାହିଁ। ଆମ ପୌରପାଳିକା ତରଫରୁ ଖାଇବାଟା ଆସୁଛି, ତାପରେ କିସ୍ ଅନୁଷ୍ଠାନର ଖାଇବାଟା ଆସୁଛି। ଖାଦ୍ୟପେୟ ସବୁ ଠିକ୍ ଅଛି। ଆଜି ଆମର ସିଭିଲ୍ ସପ୍ଲାଇର ଆଣିକିରି ଚାଉଳ ଦେଲେ ତାଙ୍କୁ, ଆଉ 35 କେଜି ଚାଉଳ କାର୍ଡ଼ ମଧ୍ୟ ଦେଇଛନ୍ତି। ଆଉ ହରିଶ୍ଚନ୍ଦ୍ର ଯୋଜନା ଆମେ 3000 ଟଙ୍କା ଦେଇଛନ୍ତି। ଜିଲ୍ଲାପାଳ, ଉପଜିଲ୍ଲାପାଳ ମଧ୍ୟ ଆସିଥିଲେ ଏଠିକି।
ଉପଜିଲ୍ଲାପାଳ ଆସିକରି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କୁ ତାଙ୍କର କାମ ଧାମ ସରିଲା ପରେ ତାଙ୍କୁ ନେଇକରି କେଉଁ ହେଲେ ହଷ୍ଟେଲ କି କେଉଁଠି ହେଲେ ରଖିବା ପାଇଁ ତାଙ୍କେ ଇଏ କରିଛନ୍ତି। ସବ୍ କଲେକ୍ଟର ମଧ୍ୟ ଆସିକି ତାଙ୍କେ ପୁରା ଆମକୁ ଜିଲ୍ଲା ପ୍ରଶାସନ ପୁରା ସାହାଯ୍ୟ କରୁଛନ୍ତି। କାହିଁକିନା କେଉଁ କେଉଁ ସବୁ ଏବେ ଆମକୁ ଗାଡ଼ିର ବ୍ୟବସ୍ଥା କରିଦେଲେ ଲାଷ୍ଟ ଯିବା ପାଇଁ, କାଠର ବ୍ୟବସ୍ଥା କରିଦେଲେ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର କାଠର ବ୍ୟବସ୍ଥା କରିଦେଲେ ମ୍ୟୁନିସିପାଲିଟି। ତାପରେ ତହସିଲଦାର ତାଙ୍କେ ଜରି ଫରି ପଠେଇକି ପୁରା ଅଫିସିଆଲି ପୁରା ଆମକୁ ସପୋର୍ଟ କରିଛନ୍ତି ଲାଷ୍ଟ ଯିବା ପର୍ଯ୍ୟନ୍ତ। ନା ନା, ଭୟ କରିବାଟା କିଛି ନାହିଁ। କାହିଁକି ଜଏନ୍ ହେଇଥିଲା, ତାଙ୍କର ସେ ମାମୁଁ ନଥିଲେ। ମାମୁଁ ଆସିବା ପରେ ତାଙ୍କୁ ଗାଡ଼ିରୁ ଉତରେଇଲେ। ଆଉ ପିଲାମାନେ ମଧ୍ୟ କିଏ ନଥିଲେ, କାମ ଧାମ ସବୁ ଯାଇଥିଲେ। ଆଉ ଉତରେଇବା ସାଙ୍ଗେ ସାଙ୍ଗେ ସେ ଗୋଟେ 10 ମିନିଟ୍ ପରେ ଘରେ ମରିଗଲା। ଘରେ ମରିଯିବା ପରେ ଗୋଟେ ଅଧଘଣ୍ଟା 40 ମିନିଟ୍ ପରେ ତାକୁ ଶ୍ମଶାନକୁ ନିଆଯାଇଛି।
ମାନେ ତାଙ୍କର ଇଏ ହେଇଥିଲା, ତାଙ୍କେ ଅସୁବିଧା ପଡ଼ୁଥିଲେ ତ ଡେଲିଭରି ଥିଲେ। ଆଉ ମୁଁ ମେଡ଼ିକାଲ କୋରାପୁଟ ନେଲି, ନେଇକିନା ମାସେ ହେଲା ଜଏନ୍ କରିଥିଲି। ତାପରେ ମୁଇଁ ଜୟପୁର ରହିଗଲି, ଆମ ଭାଇ ବଡ଼ ଭାଇ ରହୁଥିଲେ। ତାପରେ କ'ଣ ଅସୁବିଧା ହେଲା କି ପଠେଇଦେଲେ ସେଠରୁ। ତାପରେ ଏଇଠି ଆଣିଲାରୁ ତାଙ୍କେ ସୁଆଡ଼ି ଗଲେ।
ଆଉ ତାଙ୍କର ଇଏ ଯାକ ସବୁ କିଏ କଲେ?
ତାଙ୍କର ଆମେ ଏକା କଲୁ। ମୁଁ କଲି, ମୋ ଭାଇ କଲା।
ଏବେ ହେଲେ ତିନିଟା ଛୁଆକୁ ଦେଖିବା ପାଇଁ କିଏ ଅଛନ୍ତି କ'ଣ?
ତିନିଟା ଛୁଆକୁ ଦେଖିବା ଲୋକ ଆଉ କିଏ ନାହାନ୍ତି, ଆମେ ଦୁଇ ଭାଇ ଏକା, ତାଙ୍କର ମାମୁଁ, ଆମେ ଦୁଇ ଜଣ ଏକା ଦେଖାଦେଖି କରୁଛୁ।
ଆଉ ଏ ବିଷୟରେ ପ୍ରଶାସନ କ'ଣ ଆପଣଙ୍କ ପାଇଁ କ'ଣ ସାହାଯ୍ୟ ସହଯୋଗ କରୁଛନ୍ତି?
ତାଙ୍କର କ'ଣ ଗଲେ ଅସୁବିଧା ହେଉଛି, ତାଙ୍କୁ ହଷ୍ଟେଲ ପଠାଯାଉ।
ହେଲେ ପ୍ରଶାସନ ତରଫରୁ କ'ଣ ଆପଣଙ୍କୁ ସାହାଯ୍ୟ ମିଳିଲାନି?
ନାଇଁ, କିଛି ମିଳିନାହିଁ ଯେ ମିଳିଛି ମାତ୍ର ଚାଉଳ ସବୁ ମିଳୁଛି, ଆଉ ତାଙ୍କୁ ହଷ୍ଟେଲ ପଠାଯିବ ଏବେ।
ଆଉ କ'ଣ ସୁବିଧା କଲେ ଆପଣଙ୍କୁ ଭଲ ଲାଗିବ?
ମୋତେ ବୋଲେ ଆଉ ସବୁ ସୁବିଧା ବୋଲେ କରେଣ୍ଟ ଫରେଣ୍ଟ ଟିକେ ଆସିଲେ ଭଲ ଥାନ୍ତା। ଘର ତ ଆମେ ରହିବୁ ନା, ତାଙ୍କେ ହଷ୍ଟେଲ ପଠାଯିବ ଆଉ ଆମେ ରହିଲା ପରେ ମିଶା ଦେଖାନିଆ କରିବୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.